ନିର୍ଦ୍ଦୟୀ ବାସନ୍ତି। ପରିସ୍ଥିତି ନା ପରିବେଶ, କାହା ପାଇଁ ଚରମ ନିଷ୍ପତ୍ତି ନେଲା ଗୋଟେ ମା। ନିଜ ଜୀବନ ସହ ଛୁଆଙ୍କ ଜୀବନକୁ ବି ଶେଷ କରିଦେବା ପାଇଁ ଉଠାଇଛି ପଦକ୍ଷେପ। ନିରୀହ ଶିଶୁ ଦୁଇଟି କ'ଣ ବା ଜାଣନ୍ତି ବିଷର ଅର୍ଥ? ଦୁନିଆ ଦେଖିବା ଆଗରୁ ଦୁନିଆ ଶେଷ କରିଦେବାକୁ ଚରମ ପଦକ୍ଷେପ ନେଇଛି ନିଜ ମା। ଗୋଟିଏ ନୁହେଁ, ଦୁଇ ଛୁଆଙ୍କୁ ବିଷ ଦେଇ ନିଜେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ବାସନ୍ତୀ ସୋଡ଼ି ନାମକ ମହିଳା। ଘର ହେଉଛି ମାଲକାନଗିରି ଏୟାରପୋର୍ଟ ନିକଟସ୍ଥ କଟଲିଗୁଡ଼ା କଲୋନୀରେ। ସପ୍ତାହେ ପୂର୍ବରୁ ସ୍ୱାମୀ ସମାନ ଭାବେ ବିଷ ପିଇ ଆତ୍ମହତ୍ୟା କରିଥିଲା। ତେବେ ସ୍ୱାମୀର ବିରହ ନା ଅନ୍ୟ କିଛି କାରଣ ପାଇଁ ବାସନ୍ତୀ ଏଭଳି ନିଷ୍ପତ୍ତି ନେଇଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବର୍ତ୍ତମାନ ଦୁଇ କୁନି ଛୁଆ ଓ ବାସନ୍ତୀ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ସୂଚନା ଅନୁସାରେ ପୂର୍ବରୁ ମଧ୍ୟ ବାସନ୍ତୀ ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି।
ମୋ ନାଁ ଏରା ସୋଡ଼ି।
ଆଉ ଗୋଟେ ଥର କୁହ, ନାଁ କ'ଣ ଆଜ୍ଞା?
ଏରା ସୋଡ଼ି। ଗାଁ ହେଲା କୋଟଲିଗୁଡ଼ା, ଏୟାରପୋର୍ଟ ପାଖରେ, ଏୟାରପୋର୍ଟ କଲୋନୀ। ହେଲେ ଆମେ ଧାନ କାଟିବା ପାଇଁ ଯାଇଥିଲୁ। ସେଠୁ ଆସିକି ମୁଁ ଖବର ଶୁଣିଛି ଯେ ଇଏ ବିଷ ପିଇଛି ବୋଲିକରି। ବିଷ ସେ ତ ପିଇନାହିଁ, ସେ ପିଲାମାନଙ୍କୁ ନେଇକରି ପିଆଇଛି। କନିଆରୀ ଫୁଲ ଇଏ ଫଳ ନା କ'ଣ, ଆମେ আর କିଛି ଜାଣିନୁ। ସେ ପାଇଁ ଆମେ କହିଛୁ ଯେ କ'ଣ ପିଇଛି ବୋଲିକରି ଆମେ ବଡ଼ ଚିକିତ୍ସାଳୟରେ ଆମେ ଆଣିକି ଆଡ଼ମିସନ୍ କରିଛୁ ଯେ ଆମେ ଆଜ୍ଞା।
କ'ଣ ପାଇଁ ବିଷ ପିଇଲେ?
କ'ଣ ପାଇଁ ପିଇଲେ ଆଜ୍ଞା, ଆମେ କିଛି ଜାଣିନୁ।
ଅଣ୍ଡା କ'ଣ ହେଇଥିଲା?
ତା ଅଣ୍ଡା ତ ଇଏ ମଝିରେ ସେ ବିଷ ପିଇକି ସେ ମରିଗଲା ଯେ ସେ ତାର ବି ଡେଥ୍ ହେଇଯାଇଛି। ତାର କ'ଣ ପାଗଳ ଭଳିଆ ଥିଲା ସେ ବି ମୋ ଭାଇଟା ସେ ପାଗଳ।
ଏମାନେ କ'ଣ ପାଇଁ ବିଷ ପିଇଲେ?
ଏମାନେ କ'ଣ ପାଇଁ ପିଇଲେ ଆମେ ବି କିଛି ଜାଣିନୁ। ଆମେ କିଛି ହେଲେ ଆମେ ଜାଣିନୁ।
ସେ ମରିକି କେତେ ଦିନ ହବ ତରଣଟା?
ଆଜିକୁ ସପ୍ତାହ ହବ ନାହିଁ ଆଜ୍ଞା।
ସପ୍ତାହଟେ ହବ। କୁହ।
4, 5, 6 ଦିନ ହବ।
କୁହ।
6 ଦିନ କ'ଣ ହବ? ଆଜିକୁ 6 ଦିନ ହେଉଛି ସେ ତା ସ୍ୱାମୀ ମରିକି। ହେଲେ ଇଏ କ'ଣ ପାଇଁ ପିଇଲା ଆମେ ବି କିଛି ଜାଣିନୁ କି ଆମକୁ ବି କିଛି ଜଣାଇନି।
କିଏ କିଏ ପିଇଲେ?
ତାର ମା ପିଇଲା, ସେ ଶୁଆ ଦୁଇଟା ପିଆଇଲା। ପୁଅ ଗୋଟେ, ଝିଅ ବଡ଼, ତାପରେ ପୁଅଟା।
ନିଜେ ପିଇକି ଦୁଇଟା ପୁଅକୁ ବି
ନିଜେ ପିଇକି ତାପରେ ପୁଅକୁ ଝିଅକୁ ପିଆଇଲା।
ସ୍ୱାମୀ ମରିଯିବାରୁ ଏମିତି ଟେନସନ୍ ପିଇଲେ।
କ'ଣ ଆମେ ଜାଣିନୁ କିଛି ଆମକୁ।
ଦିଲ୍ଲୀପ ସୋଡ଼ି ସାର୍।
କ'ଣ ହେଇଛି ଆଜି?
ବୋଲେ ତା ସ୍ୱାମୀ ମରିକି ଗୋଟେ ସପ୍ତାହ ହେଇଛି। ହେଲେ ସେ ଟେନସନ୍ରେ ସେ କନିଆରୀ ଫୁଲର ଫଳ ତା ଛୁଆକୁ ତା ଝିଅକୁ ପିଆଇ ଦେଇଛି, ତା ମିକ୍ସ କରିକି ତାଙ୍କେ ପିଇଛନ୍ତି ଆଜି। ମୁଁ ତ ବାହାରେ ଯାଇଥିଲି, ଧାନ ମେଳିବା ଯାଇଥିଲି। ଶୁଣିଲା ବେଳକୁ ମୁଁ ଶୁଣିଲି କି ପିଲା ଛୁଆକୁ ବିଷ ପିଆଇ ଦେଇଛି ବୋଲି। ମୁଁ ସେ ଟେନସନ୍ରେ ପଳାଇ ଆସିଲି। ଦେଖିଲା ବେଳକୁ ଛୁଆମାନଙ୍କୁ ମେଡ଼ିକାଲରେ ପହଞ୍ଚାଇଲୁ। ମୁଁ ତା ଘରକୁ ପହଞ୍ଚିଲା ବେଳକୁ ତାର ଆମର ମାଉସୀ ସେଠି ଥିଲା। ତାପରେ ମୁଁ କହିଲି ତାକୁ କ'ଣ ପିଉଛୁ ବୋଲି। ତାକୁ କହିଲା ପରେ ସେ କହିଲା କି ନା, ମୁଁ ସେ ଫଳ ପିଆଇଛି, ଏମିତି କହିଲା ମୋତେ ସେ।
ପିଲାମାନେ କେମିତି ଅଛନ୍ତି?
ପିଲାମାନେ ସେ ମୁଁ ସେଇଟା କହିପାରିବିନି ସାର୍, ମୁଁ ତ ସେ ତଳେ ଯାଇନି। ମୁଁ ଆମ ମାଉସୀ ତାଙ୍କର ଅଛି ଗୋଟେ 2 ବର୍ଷ ହେଇଛି।
କେତେ ବୟସ ତାଙ୍କର? ଆଉ ଗୋଟେ?
ହଉ, ସେମ୍ ସାର୍, ବୋଲେ ଜୁଡ଼ୁଆ ସେମାନେ ତାଙ୍କେ।
ଓହୋ।
ଘର କେମିତି ଚଳିବ ପାଇଁ?
ଘର କେମିତି ଚଳିବା ପାଇଁ ତାକୁ ସେ ଚିନ୍ତାରେ ସେ ବିଷ ପିଇ ଦେଇଛି। ଆଉ ତାଙ୍କ ସ୍ୱାମୀ ବୋଲେ ସେ ଆମର ଯେଉଁ ଅଲ୍ କ୍ଲିୟର ପିଇକି ସେ ଟେନସନ୍ରେ ବିଷ ପିଇକି ତାର କିଡ଼ନୀ, ଲିଭର୍ ଏସବୁ ଖରାପ ହେଇଯାଇଛି, ପୁରା ପଚି ଯାଇଥିଲା ତାର।
ତାଙ୍କ ସ୍ୱାମୀ କେମିତି ମରିଥିଲା? ତ ତା ସ୍ୱାମୀ ବି ବିଷ ପିଇଥିଲେ?
ହଁ।
କୁହ। ତା ସ୍ୱାମୀ ବିଷ ପିଇକି ମରିଥିଲେ?
ହଁ, ତା ସ୍ୱାମୀ ବିଷ ପିଇକି ମରିଥିଲେ।
ମାଉସୀ ବିଷ ପିଇକିନା?
ଆମ ମାଉସୀ ବି ସେ ଟେନସନ୍ରେ ସେ ବିଷ ପିଇକି ତା ପିଲା ଛୁଆକୁ ଖୁଆଇ ଦେଇଥିଲା। ଆଉ ସେ ମରିବାକୁ ଚେଷ୍ଟା କରୁଥିଲା, ଆମେ ମେଡ଼ିକାଲରେ ଆଣିଲୁ ତାକୁ।
Actually around 8:30 PM around ଆମେ ରିସିଭ୍ କରିଥିଲୁ ଜଣେ ମାଆଙ୍କୁ ଆଉ ତାଙ୍କର ଦୁଇ ଟ୍ୱିନ୍ସ ବେବିଙ୍କୁ, ଯେଉଁଠି ସସ୍ପେକ୍ଟେଡ଼ ଅଲିଆଣ୍ଡର ପଏଜନିଂ, ଯାହାକୁ ଆମେ ମାନେ କନିଆରୀ ମଞ୍ଜି ବିଷ ଖାଇକି ଆସିଥିଲେ। But actually patient mostly stable ଥିଲେ। ଆମର ମ୍ୟାଡ଼ାମ୍ ଡକ୍ଟର ପାନ ମାରାଣ୍ଡି ଯିଏକି ଚିକିତ୍ସା ତାଙ୍କର କରିଥିଲେ, ଏବେ ସେ ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛନ୍ତି ଏବଂ ତାଙ୍କୁ ୱାର୍ଡ଼କୁ ସିଫ୍ଟ କରାଦିଆଯାଇଛି, ଆଉ ଯେଉଁଠିକି ତାଙ୍କର ରୁଟିନ୍ ଚେକଅପ୍ ସବୁ କାଲି ସକାଳେ ତାଙ୍କର କରାହେବ।
ପିଲା କୋଉ ୱାର୍ଡ଼ରେ ଅଛନ୍ତି?
ମାଆଙ୍କୁ ଫିମେଲ୍ ମେଡ଼ିସିନ ୱାର୍ଡ଼ରେ ରଖାହେଇଛି।
ଆଉ ଟ୍ୱିନ୍ସ ମାନଙ୍କୁ ତାଙ୍କର ପେଡ଼ିଆଟ୍ରିକ୍ସ ୱାର୍ଡ଼ରେ ତାଙ୍କୁ ରଖାହେଇଛି।
ସିଚୁଏସନ୍ କେମିତି ଅଛି ସାର୍ ତାଙ୍କର?
ସିଚୁଏସନ୍ ଏବେ ଷ୍ଟେବୁଲ୍ ହିଁ ଅଛନ୍ତି, ଭାଇଟାଲ୍ସ ହେରିକା ସବୁ ଷ୍ଟେବୁଲ୍ ଅଛି। ଆଉ ଯାହା ବି ପ୍ରାଥମିକ ଚିକିତ୍ସା ଦିଆହେବା କଥା ଅଲରେଡ଼ି ଦିଆ ହେଇଯାଇଛି। ଫିଲହାଲ ଏବେ ଭଲ ହିଁ ଅଛନ୍ତି ସେ ଏବେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।